ଅଘଟଣର କଥା ସାମ୍ନାକୁ ଆସୁଛି। ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ, ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। କାର ବିସ୍ଫୋରଣ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଆଖପାଖ ଅଞ୍ଚଳରେ ଭୟର ବାତାବରଣ ରହିଛି। ଛିଡ଼ା ହୋଇଥିବା କାରରେ ହଠାତ୍ ବିସ୍ଫୋରଣର ଖବର ସମସ୍ତଙ୍କୁ ଭୟଭୀତ କରିଛି। ଲାଲକିଲ୍ଲା ପାଖରେ ବଡ଼ ବିସ୍ଫୋରଣର ଘଟଣା, କିଛି ସମୟ ମଧ୍ୟରେ ଆମେ ସେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇବୁ। କାର ବିସ୍ଫୋରଣ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁଯାୟୀ ସେହି ଅଞ୍ଚଳର ଲୋକମାନେ ଭୟଭୀତ ଅଛନ୍ତି ଏବଂ ସେହି ସ୍ଥାନରେ ଭିଡ଼ ଜମିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀ ରାଜଧାନୀ ଦିଲ୍ଲୀର ଏକ ଗୁରୁତ୍ୱପୂର୍ଣ୍ଣ ଜାଗା ହେଉଛି ଲାଲକିଲ୍ଲା ଅଞ୍ଚଳ ଏବଂ ଲାଲକିଲ୍ଲା ଅଞ୍ଚଳ ଅର୍ଥାତ୍ ଓଲ୍ଡ ଦିଲ୍ଲୀ, ସେହି ସ୍ଥାନରେ ଗଳିକନ୍ଦି ବହୁତ ଗୁଡ଼ାଏ ରହିଛି। ଜାଗା ମଧ୍ୟ ପ୍ରଶସ୍ତ ନୁହେଁ ସେଇ ଜାଗାର ଏବଂ ଲାଲକିଲ୍ଲାରେ ବଡ଼ ଅଘଟଣର କଥା ସାମ୍ନାକୁ ଆସିଥିବା ବେଳେ କୁହାଯାଉଛି ବଡ଼ ବିସ୍ଫୋରଣ ହେଇଛି ଏବଂ କାରରେ ନିଆଁ ଲାଗିଯାଇଛି ଏବଂ କାରରେ ବିସ୍ଫୋରଣ ହୋଇଥିବାର କଥା ସାମ୍ନାକୁ ଆସୁଛି। ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ କେଉଁଥିପାଇଁ ଏ ଘଟଣା ହୋଇଛି ଏବଂ କାର କେମିତି ବିସ୍ଫୋରଣ ହେଲା। କିଛି ଗୋଟିଏ ବଡ଼ ଶକ୍ତି ସେଇ ସ୍ଥାନରେ କାମ କରୁଛି କି, ତାକୁ ନେଇ ଖବର ସାମ୍ନାକୁ ଆସିନାହିଁ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଗୋଟେ ସେନ୍ସିଟିଭ ପ୍ଲେସ୍, ସମ୍ବେଦନଶୀଳ ପ୍ଲେସ୍ ହେଉଛି ଲାଲକିଲ୍ଲା ଏବଂ ଆପଣ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେଉଁ କାରରେ ବିସ୍ଫୋରଣ ହୋଇଛି ଏବଂ କାରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଭିତରେ କିଏ ଥିଲା କି ନାହିଁ ଏ ଖବର ସାମ୍ନାକୁ ନ ଆସିଥିବା ବେଳେ କାର ବିସ୍ଫୋରଣର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ନ୍ୟୁଜ 18 ଓଡ଼ିଆର ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କାର ବିସ୍ଫୋରଣ ଲାଲକିଲ୍ଲା ପାଖରେ ହୋଇଛି। କୌଣସି ଗୋଟିଏ ଶକ୍ତି ଏଇ ଗାଡ଼ିକୁ ଜାଳିବା ପାଇଁ ଚେଷ୍ଟା କରିଛନ୍ତି କି, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଯେଉଁ ଗାଡ଼ିଟି ଜଳି ଯାଇଛି ବୋଧହୁଏ ସେ ଗାଡ଼ିଟି ଝାଡ଼ଖଣ୍ଡର। ଗାଡ଼ିର ନମ୍ବର ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ। ଝାଡ଼ଖଣ୍ଡର ଗାଡ଼ି ବୋଧହୁଏ ଦିଲ୍ଲୀରେ ଥିଲା ଏବଂ ଏହି ସ୍ଥାନରେ ଦିଲ୍ଲୀରେ ଏହି ଗାଡ଼ିଟି ନିଆଁ ଲାଗି ଯାଇଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିସ୍ଫୋରଣ ହେଲା, ଅର୍ଥାତ୍ କିଏ ଗାଡ଼ି ଭିତରେ ବମ୍ ରଖିଥାଇ ପାରନ୍ତି, ତାକୁ ନେଇ ମଧ୍ୟ ଆଲୋଚନା ଜୋରଦାର ହେଉଛି। ମୁମ୍ବାଇ ବିସ୍ଫୋରଣର ଡର ଲୋକମାନଙ୍କ ମନରେ ଏବେ ବି ରହିଛି। ଏହି ସମୟରେ ଦିଲ୍ଲୀ ଯେତେବେଳେ ଦେଶର ରାଜଧାନୀ, ସେହି ସ୍ଥାନରେ ଗୋଟିଏ ଗାଡ଼ିରେ ନିଆଁ ଲାଗିଯିବା, ଗାଡ଼ିରେ ବିସ୍ଫୋରଣ ହେବା, ସେ ଖବର ଏପର୍ଯ୍ୟନ୍ତ ସାମ୍ନାକୁ ବି ଆସିନାହିଁ। କିନ୍ତୁ ମନରେ ସମସ୍ତଙ୍କର ଭୟ ରହିଛି। ଆଖପାଖ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଏହାକୁ ନେଇ ସମ୍ପୂର୍ଣ୍ଣ ରୂପରେ ଆଲର୍ଟ ରହିଛନ୍ତି। କିନ୍ତୁ ଲାଲକିଲ୍ଲା ପାଖରେ କେମିତି ଏକ ଗାଡ଼ିରେ ବିସ୍ଫୋରଣ ହେଲା ଏବଂ ବିସ୍ଫୋରଣର ଖବର କେମିତି କିଏ ଜାଣିପାରିଲେ ନାହିଁ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା ହୋଇଛି। କିନ୍ତୁ ଆପଣ ଭିଜୁଆଲ ଦେଖିପାରୁଛନ୍ତି ଦିଲ୍ଲୀର ଲାଲକିଲ୍ଲା ଅଞ୍ଚଳରେ ଗୋଟିଏ ଗାଡ଼ିରେ ନିଆଁ ଲାଗିଯାଇଛି, ବିସ୍ଫୋରଣ ହେଇଛି, ଶବ୍ଦ ବହୁତ ଜୋରରେ ହେଇଛି ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ରୂପରେ ଜଳିଯାଇଛି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏବଂ ସେ ଭିଜୁଆଲ ଦେଖନ୍ତୁ, ଜନତା ଭୟଭୀତ ରହିଛନ୍ତି, ପୋଲିସ ଆଲର୍ଟ ରହିଛି ଏବଂ ସେଇ ଜାଗାରେ ଭିଡ଼ ମଧ୍ୟ ସୃଷ୍ଟି ହୋଇଛି। ଲୋକମାନଙ୍କର କଥାରୁ ଆପଣ ଜାଣିପାରୁଥିବେ ଯେ ଲାଲକିଲ୍ଲା ଅଞ୍ଚଳରେ କୋଉ ପ୍ରକାର ବିସ୍ଫୋରଣ ଘଟିଛି। ଆଖପାଖ କିଛି ଗାଡ଼ି ମଧ୍ୟ ପ୍ରଭାବିତ ହୋଇଥିବାର କଥା ସାମ୍ନାକୁ ଆସୁଛି। କିଛି ପିଲା ସେଇ ସ୍ଥାନରୁ ଦୌଡୁଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଭୟର ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ସମୟରେ ବିହାର ନିର୍ବାଚନକୁ ନେଇ କଥାବାର୍ତ୍ତା କରାଯାଉଛି, ଆସନ୍ତାକାଲି ଭୋଟ ରହିଛି, ସେହି ସମୟରେ ଦିଲ୍ଲୀରେ ଏତେ ବଡ଼ ଘଟଣା ଅନେକ ଗୁଡ଼ିଏ ଭୟ ସୃଷ୍ଟି କରିଛି ଏବଂ ସେଇ ଅଞ୍ଚଳକୁ ଆପଣ ଦେଖନ୍ତୁ। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମୋ ସହଯୋଗୀ ବିକ୍ରମ ଯୋଡ଼ି ହୋଇଯାଇଛନ୍ତି ନ୍ୟୁଜ ରୁମରେ। ବିକ୍ରମ, ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଦୃଶ୍ୟ ତ ଆମେ ଦେଖିପାରୁଛୁ, କିନ୍ତୁ ୟା ପଛର କାରଣ କିଛି ଜଣା ପଡ଼ିଲାଣି କି?
ମୁଁ ପ୍ରଥମେ ଘଟଣା ସମ୍ପର୍କରେ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହୁଁଛି। ରେଡ୍ ଫୋର୍ଟ ବା ଲାଲକିଲ୍ଲା ପାଖରେ ଥିବା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1 ୟା ପାଖରେ ଯେଉଁ ପାର୍କିଂ ହେଇଥିବା ଗୋଟେ ଗାଡ଼ି କାର୍, ସେଥିରେ ବିସ୍ଫୋରଣ ହେଇଛି ଏବଂ ଏହି ବିସ୍ଫୋରଣରେ ପାଖ ଆଖରେ ଥିବା ଦୁଇ ତିନିଟି ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ୁଛି, ଯାହା ପ୍ରିଲିମିନାରୀ ସୂଚନା ଆସିଛି ବା ପ୍ରାରମ୍ଭିକ ସୂଚନା ଆସିଛି ଏବଂ ପରବର୍ତ୍ତୀ ସୂଚନା ପାଇଁ ଅପେକ୍ଷା କରାଯାଇଛି। ଏଥିରେ କାହାର ମୃତାହତ ହେଇଛି କି ନାହିଁ, କିଏ କେଉଁଭଳି ଭାବରେ ବିସ୍ଫୋରଣ ହେଇଛି, କେଉଁ ଧରଣର ବିସ୍ଫୋରଣ, ଏଥିରେ ବିସ୍ଫୋରକ ପଦାର୍ଥ ୟୁଜ୍ ହେଇଛି ନା ନାହିଁ ବା ଗ୍ୟାସ୍ ଟାଙ୍କିରେ ବିସ୍ଫୋରଣ ହେଇଛି କିମ୍ବା କେଉଁ ସକାଶେ ହେଇଛି, ସେ କଥା ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ସୂଚନା ଆସୁଛି ଯେ ଦିଲ୍ଲୀର ଲାଲକିଲ୍ଲା ପାଖରେ ଥିବା ମେଟ୍ରୋ ଷ୍ଟେସନରେ 1 ନମ୍ବର ଗେଟ୍ ପାଖରେ ଥିବା ପାର୍କିଂ ହୋଇଥିବା ଗୋଟେ କାରରେ ବିସ୍ଫୋରଣ ହେଇଛି। ଆଖପାଖରେ ଥିବା ତିନି ଚାରିଟି କାର୍ ଏଥିରେ ଜଳି ଯାଇଛି, ନିଆଁ ଲାଗିଯାଇଛି। ଦିଲ୍ଲୀର ଫାୟାର ଡିପାର୍ଟମେଣ୍ଟର ଯେଉଁ ନିଆଁ ଲିଭା ଦଳ ଅଛନ୍ତି, ସେମାନେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏଥିରେ କିଏ ଆହତ ହୋଇଛନ୍ତି କି ହେଇନାହାନ୍ତି କିମ୍ବା କାହାର କ'ଣ କ୍ଷୟକ୍ଷତି ହେଇଛି, ସେ ସମ୍ପର୍କରେ ଆଗକୁ ଜଣାପଡ଼ିବ। ଏବଂ ଦ୍ୱିତୀୟ କଥା ଯାହା ଆପଣ କହିଲେ ଯେ ଗତ କିଛି ଘଣ୍ଟା ଧରି ଦିଲ୍ଲୀ ଆଖପାଖରେ ବଡ଼ ଧରଣର ଟେରର ମଡ୍ୟୁଲ ବ୍ଲାଷ୍ଟ ହେବା, ବିଶେଷ କରିକି ଆପଣ ସାହାରନପୁର କଥା କୁହନ୍ତୁ, ଆପଣ ଫରିଦାବାଦ କଥା କୁହନ୍ତୁ ଏବଂ ଜାମ୍ମୁ କାଶ୍ମୀର ଯେଉଁ ଟେରର ଲିଙ୍କ ଏବଂ ତିନି ତିନି ଜଣ ଡାକ୍ତର ଏଥିରେ ଗିରଫ ହେବା, ତାଙ୍କ ପାଖରୁ ବିପୁଳ ପରିମାଣର ବିସ୍ଫୋରକ ବାହାରିବା, 350 କେଜିର ଆଇଇଡି ବା ଆମୋନିୟମ ନାଇଟ୍ରେଟ୍ ଏବଂ ଅନ୍ୟ ବିସ୍ଫୋରକ ପଦାର୍ଥ ଏସବୁ ଜବତ ହେବା ଏବଂ ମାରକ ଯେଉଁ ହତିଆର ଯଦି ଆମେ କହିବା AK-47 ୟାକୁ ଜବତ କରାଯିବା, ଏ ସବୁ ଘଟଣାକୁ ଯଦି ଆମେ ଦେଖିବା ମାତ୍ର କିଛି ଘଣ୍ଟା ଭିତରେ ଏ କାମ କରି ମାନେ ଏସବୁ ଘଟଣା ସାମ୍ନାକୁ ଆସିବା ଏବଂ ଆଉ କିଛି ଘଣ୍ଟା ପରେ ବିହାରର ଫାଇନାଲ ଫେଜ୍ର ଯେଉଁ ଭୋଟିଂ ଅଛି ସେ ପଡ଼ୁଛି, ତାର କିଛି ଘଣ୍ଟା ପରେ ରେଜଲ୍ଟ ଆସିବ, ବିଭିନ୍ନ ରାଜ୍ୟରେ ବାଇ ଇଲେକ୍ସନ ଚାଲିଛି, ଏତେ ସବୁ ଘଟଣା ଭିତରେ ଆତଙ୍କବାଦୀ ଆକ୍ରମଣ ଘଟିବା ନିହାତି ଭାବରେ ସବୁ ଘଟଣାକୁ ଗୋଟେ ପ୍ରକାରର ଏମିତି ପରିସ୍ଥିତି ସୃଷ୍ଟି କରୁଛି ଯାହାଫଳରେ ଗୋଟେ କନସର୍ନ ସୃଷ୍ଟି ହେଇଛି ସୁରକ୍ଷାକୁ ନେଇକରି। ତେଣୁ ବର୍ତ୍ତମାନ ଯାହା ଖବର ଆସିଛି ଆମେ ଏଥିରେ ଏକଥା ସ୍ପଷ୍ଟ ହୋଇଛି ଯେ ମେଟ୍ରୋ ଷ୍ଟେସନର 1 ନମ୍ବର ଗେଟ୍ ପାଖରେ ହିଁ ବିସ୍ଫୋରଣ ଘଟିଛି। ଅଧିକ ଆମର ସୁରକ୍ଷା ଏଜେନ୍ସି ମାନେ ଏମାନେ ବର୍ତ୍ତମାନ ଅଧିକ ଖୋଳତାଡ଼ ଆରମ୍ଭ କରିଛନ୍ତି ଯେ ବାସ୍ତବିକ ଏ ଦୁଇଟି ଘଟଣା ବା ଏଇ ଯେଉଁ ଟେରର ମଡ୍ୟୁଲ ଏବଂ ବର୍ତ୍ତମାନ ବ୍ଲାଷ୍ଟ ଇଏ ଲିଙ୍କ କି ନାହିଁ, ଇଏ ପରସ୍ପର ସହିତ ସମ୍ପୃକ୍ତ କି ନାହିଁ, ଏ ସମ୍ପର୍କରେ ବର୍ତ୍ତମାନ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ମାନସ,
ନିହାତି ଭାବରେ ବିକ୍ରମ, ଆମେ ଭିଜୁଆଲ ମଧ୍ୟ ଦେଖିପାରୁଛୁ ଟିଭି ସ୍କ୍ରିନରେ ଯେ ହଠାତ୍ ଯେତେବେଳେ ବିସ୍ଫୋରଣ ହେଇଛି ଲୋକଙ୍କର ଭିଡ଼ ଜମିଛି। ଆଉ ବଡ଼ କଥା ହେଉଛି ଯେ ଲୋକମାନେ ଦୌଡ଼ିବାରେ ଲାଗିଛନ୍ତି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ବୋଧହୁଏ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି, କାରଣ ଦିଲ୍ଲୀରେ ସବୁବେଳେ ଆଲର୍ଟ କରାଯାଏ ଯେ କେଉଁଠି ବମ୍ ରହିଛି କି କିଛି ଆତଙ୍କବାଦୀ ଆକ୍ରମଣ ହେଲା କି, ତାକୁ ନେଇ ଲୋକମାନଙ୍କ ମନରେ ଭୟ ଥାଏ। ଆଉ ଲାଲକିଲ୍ଲା ଭଳି ସ୍ଥାନରେ ଯେତେବେଳେ ଏ ପ୍ରକାର ଘଟଣା ଘଟୁଛି, କୁହାଯାଇପାରେ କି କିଛି ଗୋଟିଏ ବଡ଼ ଶକ୍ତି କାମ କରୁଛି, କାରଣ ଅପରେସନ ସିନ୍ଦୁରକୁ ଏବେ ଯାଏଁ ବେଶୀ ଦିନ ହେଇନି। ବିକ୍ରମ,
ଆପଣ ଦେଖନ୍ତୁ ଏଇ ଯେଉଁ ଟେରର ମଡ୍ୟୁଲ କଥା କୁହାଯାଇଛି ଏ ଗୋଟେ ୱେଲ୍ କୋଅର୍ଡିନେଟେଡ୍ ୱେଲ୍ ଅର୍କେଷ୍ଟ୍ରେଡ୍ ଇଏ ଗୋଟେ ଏଫର୍ଟ। ଆପଣ ଦେଖିବେ ଯେ ସାହାରନପୁରରେ ଜଣେ ଡାକ୍ତର ଆରେଷ୍ଟ ହେଉଛନ୍ତି, ସିଏ ଜାମ୍ମୁ କାଶ୍ମୀର ଲିଙ୍କ ଥିବା ଜଣାପଡ଼ୁଛି। ତାଙ୍କଠାରୁ ଅଧିକ ଇନଫର୍ମେସନ୍ ମିଳିବା ଆଧାରରେ ଯଦି ଆମେ କହିବା ଫରିଦାବାଦରେ ରେଡ୍ ହେଉଛି, ଫରିଦାବାଦରେ ଜଣେ ମହିଳା ଡାକ୍ତରଙ୍କ ଘରେ ରେଡ୍ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି ଯେ 2900 କିଲୋଗ୍ରାମର ଏକ୍ସପ୍ଲୋସିଭ। ଆପଣ ଚିନ୍ତା କରନ୍ତୁ ଯେ ଇଏ ଏତେ ପରିମାଣର ବିସ୍ଫୋରକ କେତେ ଅଞ୍ଚଳରେ କ୍ଷତି କରିପାରେ। ନିହାତି ଭାବରେ ଯେତେବେଳେ ଇଏ ଧରା ପଡ଼ିଯାଇଛି, ହୁଏତ ମୁଁ କହୁନାହିଁ ଯେ ଇଏ ଲିଙ୍କଡ ବୋଲି, ହୁଏତ ତାର କିଛି ତାର ୟା ସହିତ ଯୋଡ଼ି ଦେଇଥାଇପାରେ କି, କିନ୍ତୁ ଦିଲ୍ଲୀରେ ବର୍ତ୍ତମାନ ପାଇଁ ବଡ଼ ଖବର ହେଉଛି ଯେ ଦିଲ୍ଲୀର ହାର୍ଟ ଅଫ୍ this city ଯେଉଁଟା ଆମେ ଲାଲକିଲ୍ଲା ବୋଲି କହୁଛେ, ଲାଲକିଲ୍ଲାରେ ଆମେ ସମସ୍ତେ ଜାଣିଛେ ଗଣତନ୍ତ୍ର ପ୍ୟାରେଡ୍ ହୁଏ, ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ପାଳନ ହୁଏ ଏବଂ ଯାହାକୁ ଦିଲ୍ଲୀର ହାର୍ଟ କୁହାଯାଏ ସେଇ ଲାଲକିଲ୍ଲା। ଲାଲକିଲ୍ଲା ପାଖରେ ସବୁ ରହିଛି ବଡ଼ ବଡ଼ ଦପ୍ତର, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଆଉ ଟିକେ ଆଗକୁ ରହିଛି, ରାଷ୍ଟ୍ରପତିଙ୍କ ଭବନ ଆଉ ଟିକେ ଆଗକୁ ରହିଛି। ତ ସେସବୁ ଅଞ୍ଚଳରେ କର୍ତ୍ତବ୍ୟ ପଥ ପାଖରେ ରହିଛି ଏସବୁ ଅଞ୍ଚଳ ଏବଂ ସେସବୁ ଅଞ୍ଚଳ ପାଖାପାଖି ବହୁତ ବେଶୀ ଦୂର ନୁହେଁ, ମାତ୍ର କିଛି କିଲୋମିଟର ଭିତରେ ଦୂରତା। ସେ ଅଞ୍ଚଳରେ ଗୋଟେ କାରରେ ବିସ୍ଫୋରଣ ହେବା।
ବିକ୍ରମ, ଆପଣଙ୍କ ପାଖରେ ସେମିତି କିଛି ସୂଚନା ଅଛି କି? କିଛି ଲୋକ ସୋସିଆଲ ମିଡିଆରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର କହୁଥିବା ବେଳେ ଆମେ ସେ କଥା ସ୍ପଷ୍ଟ କରୁନାହୁଁ, କିନ୍ତୁ କିଛି ମୃତାହତଙ୍କର କିଛି ଖବର ଆପଣଙ୍କ ପାଖରେ ରହିଛି କି ବିକ୍ରମ?
ନାଇଁ, ମୋ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଅଥେଣ୍ଟିକ୍ ସୋର୍ସରୁ କିଛି ଖବର ଆସିନାହିଁ। କେବଳ ଏତିକି କଥା ଯାହା ସୂଚନା ମିଳୁଛି ଯେ ଗୋଟିଏ କାରରେ ବିସ୍ଫୋରଣ ହେଇଛି ଏବଂ ଏ କାରଟି ପାର୍କିଂ ଅବସ୍ଥାରେ ଥିଲା। ତେଣୁ ନିହାତି ଭାବରେ ପାର୍କିଂ ଅବସ୍ଥାରେ ବିସ୍ଫୋରଣ ହେବା ଅର୍ଥ ଏଇଆ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ବୋଧ ହୁଏ ତା ଦେହରେ କିଛି ବିସ୍ଫୋରକ ପଦାର୍ଥ ରଖାଯାଇଥିଲା, ବୋଧ ହୁଏ କିଛି ତା ଭିତରେ ଯେଉଁ ବିସ୍ଫୋରକ ପଦାର୍ଥ ରଖାଯାଇଥିଲା ତାହା ହୁଏତ ବ୍ଲାଷ୍ଟ ହେଇଛି କି, ଏ କଥାକୁ ନେଇକରି ଖବର ମିଳୁଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଏ ନେଇକରି ବର୍ତ୍ତମାନ କିଛି ଡିଟେଲ୍ସ ଖବର ଆସିବାରେ ଲାଗିଛି। ମୁଁ ଖବର ସଂଗ୍ରହ କରୁଛି ଏବଂ ଆପଣଙ୍କୁ ତୁରନ୍ତ ଏ ବିଷୟରେ ଇନଫର୍ମ କରୁଛି।
अबे बहुत सारे गाड़ी यार।
ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ କିଛି ଗୋଟେ ବ୍ଲାଷ୍ଟ ଘଟିଛି ଏବଂ ଏ ଯେଉଁ ଘଟଣା ଘଟିଛି ଏ ବ୍ଲାଷ୍ଟଟି 1 ନମ୍ବର ଗେଟ୍ ଯେଉଁ ରହିଛି, ଯେଉଁଟା ଲାଲକିଲ୍ଲାର ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1, ଯେଉଁଟା ଗୌରୀଶଙ୍କର ମନ୍ଦିର ଅଛି, ସେଇ ଗୌରୀଶଙ୍କର ମନ୍ଦିର ନିକଟରେ ଇଏ କାରଟି ପାର୍କ ହେଇଥିଲା ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି ଏଥିରେ ଏଇ ଘଟଣା ଘଟିଛି 7ଟା 5 ମିନିଟରେ ଏବଂ ପାଖାପାଖି ଯଦି ଆମେ କହିବା ମନୀଷ କୁମାର।